କଷିକିରି ଲାଗିଛି। ଆଉ କାହା ଆଗରେ ବୋଲି କହିଲେ ବିଲେଇ ଭଳିଆ ପଳେଇ ଆସିବ। ସତ କଥା ନା କ'ଣ? ସତ କଥା କହିଲେ ତ ଭଲ ନାହିଁ, ଖରାପ।
ବାହାର ଲାଗି ବୋଲେ ପିଲାମାନେ ବୋଲେ ମମି ବାପାକୁ ଗାଳି କରେ, ସେମାନେ ମମି ବାପା ସହିତ ଲାଗିବ।
ମୁଁ ନେଇକି ପିଲାମାନେ ମାଡ଼ ଗୋଡ଼ ଲାଗି ଆଇଲେ ମୁଁ କେବେ ବାହାରେ କାହାକୁ କିଛି କୁହେନି, ଓଲଟା ମୁଁ ପିଲାମାନଙ୍କୁ ହିଁ ଗାଳି କରେ।
ସେଇଟା ଏକା। ମୋ ମମି ଏଇଟା ଭୁଲଟା ଜାଣିବ, ତାପରେ ସେ ମତେ କହିବ।
କ'ଣ ପାଇଁ କହିଲେ? ମମିଟା ଆମେ
ଆରେ ଇଏ କିଛି ନାହିଁ।
ଆସିକି
ସିନ୍ତି କଣ ହେଲେ ହଉଛି କିଛି ହଉନି।
କହୁନୁ, କହ।
ସିନ୍ତି ହେଲେ ଭଲ ଭଲ ନାହିଁ, ପିଲାଙ୍କୁ ସପୋର୍ଟ କର।
ପିଲାମାନେ ବାହାରେ ଲାଗିଥିବେ କ'ଣ ନେଇକିରି, କିନ୍ତୁ ବାପା ମା ଯାଇକି ଲାଗି ଯାଇଥିବେ ସ୍କୁଲରେ। ମୁଁ ସେଇଟା ନାହିଁ, ଆସିକିରି ବାବୁ ଲାଗୁ କି ଖୁସି ଲାଗୁ, ଆଗ ସେମାନଙ୍କୁ ଦିପାର ଦେବି। ଆଗ ତମର ଭୁଲ ହିଁ ଅଛି ଆଗ କହିବି। ସେମାନେ ସେଥିପାଇଁ ଘରର ସ୍କୁଲର କମ୍ପ୍ଲେନ୍ ନେଇକିରି ମୋ ଆଗରେ କେବେ ପର୍ଯ୍ୟନ୍ତ ଆସିକି କହିବେନି କେବେ। କ'ଣ ପାଇଁ ନା ପିଲାମାନଙ୍କର ଭୁଲ ଥାଇପାରେ, ଆମେ ଯାଇକି ଓଲଟା ବାହାରେ କ'ଣ ପାଇଁ ଲାଗିବା କାହା ସହିତ? ସେଥିପାଇଁ
ଏଇଟା କଣ ଭଲ ଗୁଣ? ପିଲାର ଭୁଲ ନଥିବ, ମାତ୍ର ମମି ଆଇକି ଗାଳି କରେ ମତେ।
ପିଲାମାନଙ୍କୁ ହିଁ କହିଦିଅ। କିଏ କହିବ? ପିଲାମାନଙ୍କ ସହିତ ଆମେ ନିଜେ ଯାଇକି ଲାଗିବାଟା ଠିକ୍ ନୁହଁ। ମୋତେ ସେଇଟା ଠିକ୍ ଲାଗେ, ମୁଁ ସେଥିପାଇଁ କେବେ ବି ଲାଗେନି ପିଲାମାନଙ୍କୁ। ଆଗ ବାଡ଼େଇବି।
ମମି ପ୍ୟାରେଣ୍ଟ ଟିଚର ମିଟିଂରେ ହେଲେ ଯାଉନି।
ମୁଁ କେବେ ଯିବିନି କି କିଛି କହିବିନି କି କିଛି ନାହିଁ। କ'ଣ ପାଇଁ ନା ନିଜେ ଠିକ୍ ନଥିବେ, ଆମ ପିଲାମାନେ କେତିକି ଠିକ୍ କେତିକି କ'ଣ, ଆମେ ତ ନିଜେ ପଢ଼ଉଛନ୍ତି ନା କିଛି କ'ଣ ଜାଣିଛନ୍ତି। ସେଥିପାଇଁ ମୁଁ କେବେ କିଛି କମ୍ପ୍ଲେନ୍ କରେନି ବାହାରେ ଯାଇକି।
ତାମାନେ ମମି ପୁରା ଭରସା ଅଛି ଆମ ପିଲାମାନେ ଭଲ ନାହିଁ ସେମାନେ।
ବାହାରେ ବୋଲି କହିଲେ କିଛି ହବନି, ଧୀରେ ମୂଷା ଭଳିଆ ଆସିବ। ମୂଷା ଭଳିଆ ନାହିଁ, ବାହାରେ ବି ସିଏ ଠିକ୍ ଅଛି। ବାହାରେ ତାଙ୍କୁ ଗୋଟେ ଯଦି ଖୁସି କହିବେ କିଏ ବୋଲେ ସେ ପାଞ୍ଚଟା ଶୁଣେଇ ଯାଇଥିବ, ସିଏ ସିଧା ଆସିବନି ଘରକୁ, ମୁଁ ଜାଣିଛି। ଆଉ କିନ୍ତୁ ବାବୁ ବାହାରେ ଘରେ ମୋତେ ଚାରିଟା ପଦ କହିଦବ, କିନ୍ତୁ ବାହାରେ କାନ୍ଦିକିରି ଧୀରେ ପଳେଇ ଆସିବ, କେବେ ବି ପାଟି ଖୋଲିବନି। ସେଇଟା
ଏ ଦିଟା ଭିତରୁ କୋଉଟା ଭଲ ଲାଗିଲା?
ସେଇଟା ଆପଣମାନେ କହିବେ ଭଲ ଲାଗିବ।
ନାଇଁ, ଆପଣମାନଙ୍କୁ କୋଉଟା ଭଲ ଲାଗିଲା?
ଖୁସି ଘରେ ବି ଯେମିତି ବାହାରେ ବି ସେମିତି। ସିଏ କେତେ ବଡ଼ ଯାହା ବି ହେଇଥାଉ, ବାହାରେ କାହାକୁ ଡରିବନି। ସେଇଟା ଯଦି ଭୁଲ ଅଛି ବୋଲେ ଚାରିଟା ପଦ ଶୁଣିକି ଆସିବ, ଆସିବ ମଧ୍ୟ ମୋତେ କହିବ ମଧ୍ୟ, ମୁଁ ଆଜି ଏଇଟା ଏମିତି କହିକିରି ଆସିଛି। ଆଉ ବାବୁ କ'ଣ କରିବ? କାନ୍ଦିକିରି ଆସିବ, ଧୀରେ ମୁହଁ ମାଡ଼ି ଶୋଇବ। କ'ଣ ହେଲା ରେ ବାପା, କ'ଣ ହେଲା ବୋଲି କହିଲେ ଚାରି ପଦ ରାଗିକିରି ବାହାରି କହିବ, ଇଏ ଏମିତି କହିଲା, ସେମିତି କହିଲା।
ତାପରେ ରାଗିବ ସିଏ।
ମୁଁ ତାକୁ ଆଉ ଥରେ ବୁଝାଏ, ହେଲା ବୁଝିଲା ପରେ ମାତ୍ର ବୁଝିଯାଏ। ଆଉ ସେ ଏ ଟାଇପ୍ର।
ଗୋଟେ କଥାଟେ କହି।
ମୋ ସାଙ୍ଗରେ ଚାରିପଦ କହିକିରି ଲାଗିଯିବ ଘରେ, କିନ୍ତୁ ବାହାରେ ପାଟି ଖୋଲିବନି ସେ କେବେ ବି।
ମୋ ସହିତ ହେଲେ ଲାଗିଯାଉଛି ଫଟୋ। ଏ ଦୁନିଆଟା ହଉଛି ଟେଢ଼ା, ସେଥିପାଇଁ ସବୁ ନଦୀ କୋଉଟା ସିଧା ଯାଏ, ସେଥିପାଇଁ ଟେଢ଼ାଟାକୁ ଟେଢ଼ା କରିକି କୁହାଯାଏ। କହାବତ ଅଛି ପରା।
ତ ମୁଁ ବି ତାକୁ ଯଦି କ'ଣ କହିଦେଇଥିବି, ଭିଡ଼ିଓ ମାଧ୍ୟମରେ କହୁଛି, ସେ ମୁଁ ଭୁଲ କରିନି, ମୁଁ କ'ଣ ପାଇଁ ତୁ ମମି ହେଇକି ଯିଏ ଯାହା ହଉଛୁ ହେ, ମୁଁ କିନ୍ତୁ ମୁଁ ତୋତେ କିଛି କହିପାରିନି। ଆଉ ଥରେ ମୁଁ ଭାବେ ପିଲା ଲୋକଟା, ଆଉ ଥରେ ତା ବୋଲି ନାହିଁ ଯେ ଆମେ ମା ବାପା ମାନେ ହେଇକି ସବୁ କିଛି ଠିକ୍। ତାପରେ ମୁଁ ତାକୁ କେତେଥର ଯାଇକି ସରି କହିଥିବି, କହିବା ଦରକାର ମଧ୍ୟ। ପିଲାମାନେ ସ୍କୁଲ ଯାଉଛନ୍ତି, ସେଇଟା ତାଙ୍କ ମୁଣ୍ଡରେ ରହିକିରି ବହୁତ ପ୍ରେସର ପଡ଼ୁଛି। ଆମେ ରାଗିକି ଯାହା ଦୁଇ ଚାରି ପଦ କହିଦେଉଛନ୍ତି, ତାଙ୍କର ସିଚୁଏସନ୍ ବି ବୁଝିବାକୁ ପଡ଼ିବ। ସେମାନେ ବି ପଢ଼ାପଢ଼ି କରୁଛନ୍ତି, କେତେବେଳେ କିଏ କହିଦେଉଛି ସେଇଟାକୁ ନେଇକିରି ଇଏ କରୁଛନ୍ତି। ମୁଁ ବି କେତେଥର ଦେଖିବି, ଗୋଟେ ଦିନ ଦେଖିବି ଇଏ ଧୀରେ ଏମିତି ରହୁଛି, ଆଉ ଥରେ ବୁଝିବି, ଆଉ ଥରେ ସରି କହିଲେ ତାପରେ ଯାଇକିରି ସିଏ ବି ତାର ଭୁଲଟା ବୁଝିଯାଏ। ସରି ବାପା ମାଆଠୁ ହିଁ ଶିଖନ୍ତି ପିଲାମାନେ। ତ ମୁଁ ସରି କହିଦିଏ, ମୁଁ କେବେ ବି ଇଏ ହେବିନି। ତାକୁ ଭିଡ଼ିଓରେ ମୁଁ ତାକୁ କହୁଛି, ସେ ରାଗି ରହିଲେ ବି ମୁଁ ତା ପଛରେ ଯିଏ, ନାଇଁରେ ମା, ମୋର ଭୁଲ ହେଇଛି ବା ସରି ବୋଲି କହିଦେଲେ ସେ ବୁଝିଯାଏ। ବୁଝି ଯାଇକିରି ଆଉ ଥରେ ଯେମିତି କଥା ହେଇଯାଏ। ସରି ନ କହିଲା ଯେ ସେ ସେମିତି ହିଁ ରହେ। ତ ଭିଡ଼ିଓରେ ମୁଁ କହୁଛି ବୋଲି କେତେ ଜଣ ଖରାପ ଭାବିପାରନ୍ତି, ମାଆଟା ହେଇକିରି ଗୋଟେ ପିଲାଟାକୁ ସରି କହିଯାଉଛି, ସେମିତି ନାହିଁ ଯେ।
ନା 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 ନା।
ସେମିତି ନାହିଁ। ତ ବାପା ମା ମାନେ ବି ଭୁଲ ଥାନ୍ତି, କହିବା ଦରକାର।
କହିବା ଦରକାର।
ପିଲାମାନେ ଶିଖିବେ, ଆମଠୁ ହିଁ ସରି କହିବାର ଶିଖିବେ।
ମେ ବି ଏ ଭିଡ଼ିଓରୁ କେତେ ଜଣ ଭାବିବାରି ମୁଁ ଚଣ୍ଡୀଟା ନା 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 କରୁଛି। ଦେଖ, ଗୋଟେ ଜିନିଷଟେ, ଯଦି ସେ ଟାଇମରେ ଯଦି ତମେ ସରି କହିବନି ନା, ସେ ପିଲାର ମୁଣ୍ଡଟା ସିନ୍ଦିଆ ହେଇଯିବ। ସେ ସରିଟା ହେଲେ ତମ ମମି ବାବାଠୁ ଶିଖିଛି। ଆଉ ଯଦି ସିଏ ତାର ଯଦି ତାଠୁ କ'ଣ ଭୁଲ ହେଲା ବୋଲେ ସେ ସରି କହିଦବ, ସେ ପିଲାଟା ଆପେ ଆପେ ସରି କହିବ।
ମୁଁ ଅଧିକାଂଶ ସରି କହେ, ମୁଁ ଚୁପ୍ ରହେନି। ଗୋଟେ ଦିନ ରହିବି, ଦେଖିବି ସେ କ'ଣ କେମିତି କ'ଣ କରୁଛି। ତ ମୁଁ ଯଦି ରାଗିଥିବି ବୋଲେ ସେ ବହିପତ୍ର ଧରିକି ବସେ, ତା ଟାଇମରେ ତାର ଠିକ୍ ଠିକ୍ କାମ ତା ସେ କରିଦବ।
ତ ମୁଁ ଭୁଲ ବୁଝିପାରେ। ତା ପିଲାମାନେ ଆଜିକାଲି ତ ଜାଣିଥିବେ ପାଠ ପଢ଼ା କେମିତି କେତେ ଷ୍ଟ୍ରିକ୍ଟ। ସକାଳୁ ସେମାନେ ଉଠୁଛନ୍ତି, ପଢ଼ାପଢ଼ି କରୁଛନ୍ତି କି ଟ୍ୟୁସନ୍ ଯାଉଛନ୍ତି, ବହୁତ କିଛି। ଯେଉଁଟାକି 5-7 ବର୍ଷ ଆମ ଇଏରେ ଆମେ ବାହାରେ ଖେଳୁଥିଲୁ, ବୁଲୁଥିଲୁ, ସେମାନେ ଆଜିକାଲି 3 ବର୍ଷରୁ ପିଲାକୁ ଚକ୍ ପେନ୍ ଖଡ଼ି ଦେଇକିରି ବାହାରକୁ ପଠାଇ ଦେଉଛନ୍ତି। ତାଙ୍କ ପିଲାବେଳଟା ବି ଆମେ ଇଏ କରିଦେଉଛନ୍ତି। ସେଥିପାଇଁ ଆମକୁ ବି ବୁଝିବା ଦରକାର। ମୁଁ ଇଏ କହୁନି ଯେ ମୁଁ ସରି କହିକିରି ପିଲାମାନଙ୍କୁ ମୁଣ୍ଡକୁ ବଢ଼ଉଛି କ'ଣ, କିଛି ନାହିଁ। ମୁଁ ଯେଉଁଟା ଠିକ୍ ଅଛି ଭୁଲ, ଆପଣମାନେ କମେଣ୍ଟ ଦ୍ୱାରା ଲେଖିକି ଜଣାଇ ପାରିବେ।
ଟିକେ ରହ। ଟିକେ ରହ। ଏ ସିନ୍ଟା ନା ମୋତେ ହେଲେ ହସ ଲାଗୁଛି। କଣ ପାଇଁ ଜାଣିଛ? କଣ ପାଇଁ ଏ କଥାଟା ରିଅଲ୍ ଲାଇଫ୍ରେ ଉଲ୍ଟା ଥାଉଛି, ମୋତେ ହେଲେ ଗାଳି ଶୁଣିବାକୁ ପଡ଼ୁଛି। Continue, continue, continue.
ନାଇଁ, ଭିଡ଼ିଓ ବେଶୀ ହେଇଯିବ, ଆଉ ଅଧିକା କିଛି କହିବିନି। ତ ପିଲାମାନେ ଯଦି ରାଗୁଛନ୍ତି, ଆମର ଭୁଲ ଥାଉ କି ନଥାଉ, ଆମେ ଯଦି ସରି କହିଦେବା ସେଇଟା ଛୋଟ ହେଇଯିବନି। ମୁଁ ସରି କହିଦିଏ କେଉଁଠି, ମୁଁ ଭାବେନି ଯେ ମୁଁ ଭୁଲ କରିଛି କି ଠିକ୍ କରିଛି, ମୁଁ ସେଇଟା କେବେ ଭାବେନି। ପିଲାମାନଙ୍କର ମାଇଣ୍ଡଟାକୁ ଠିକ୍ କରିବା ପାଇଁ ସରି କହିବାକୁ ପଡ଼େ, ସେମାନଙ୍କୁ ବାଟରେ ନେବା ପାଇଁ। ତା ବୋଲି ନାହିଁ ଯେ ପିଲାମାନଙ୍କର ସବୁ କଥାରେ ଠିକ୍ ଥାଏ, ଭୁଲ ଥାଏ। ବାପା ମା' ବି କେତିକି ଦୂର କିଛି ଠିକ୍ ଥାଆନ୍ତି, ଭୁଲ ଥାଆନ୍ତି। ଆମକୁ ଯାହା ଆସିଲା ଆମେ ବି କହିଦିଅନ୍ତି, ଚାରି ପାଞ୍ଚ ପଦ ଶୁଣେଇ ଦିଅନ୍ତି ସେମାନଙ୍କୁ ବହୁତ କିଛି। ତ ସେଥିପାଇଁ ମୁଁ ଭାବେ ମଝିରେ ମଝିରେ ସେମାନେ ଯେତେବେଳେ ରାଗନ୍ତି ବା ରୁଷନ୍ତି, ବୁଝେଇବା ଦରକାର, ସେମାନଙ୍କୁ ସରି କହିବା ଦରକାର। ତ ଯିବା, ଆଜିର ବ୍ଲଗ୍ଟା ତ ଏଣ୍ଡ କରିବା।
ବାଏ।